କ୍ଷୀର, ଅରୁଆ ଚାଉଳ ଭିଜା ହେଇକି ଥୁଆ ହେଇଛି, କାଜୁ କିସମିସ୍ ଭଜା, ଗୁଜୁରାତି, ଅଳେଇଚ, ଗୋଲମରିଚ, କଞ୍ଚା କାଜୁ, ଚିନି, କ୍ଷୀର, ଚାଉଳ, ଚାଲ ତେଜପତ୍ର। ଚାଲନ୍ତୁ ଆମେ ବନେଇବା କ୍ଷୀରି। କ୍ଷୀର ଫୁଟି ଆସିଲାଣି, ଏଥିରେ ତେଜପତ୍ର ପକାଇବା। ଭିଜେଇକି ରଖିଥିବା ଅରୁଆ ଚାଉଳ, ଭିଜା ଚାଉଳକୁ ଏମିତି ହାତରେ ଟିକେ ମଳିଦେବେ। ତାପରେ ଅଳ୍ପ ଲୁଣ ପକେଇକି ସିଝିବା ପାଇଁ ଛାଡ଼ିଦେବା। କଞ୍ଚା କାଜୁ, ଗୋଲମରିଚ, ଅଳେଇଚକୁ ପେଷ୍ଟ କରି ରଖିଛୁ। କ୍ଷୀର ହେଇ ଆସିଲାଣି, ଅଳ୍ପ ସିଝିବ। ଚାଉଳ ସିଝି ଆସିଲାଣି। କାଜୁକୁ ପେଷ୍ଟ କରିକି ରଖିଥିବା, ଏଥିରେ ଢାଳିଦେବା। ମିଲ୍କ ମେଡ଼୍ ବ୍ୟବହାର ନ କରିବା ପାଇଁ ଆମେ କାଜୁ ପେଷ୍ଟକୁ ପକାଇବା। ଆସିଲାଣି, ଏଥିରେ ଚିନି ପକାଇଦେବା। କ୍ଷୀରି କଲର୍ ହେବା ପାଇଁ ଆମେ ଟିକେ ଚିନି ପାଣି ଦେବା। ହେଇ ଆସିଲାଣି, ଏଥର କାଜୁ ଖିସମିସ୍ ପକାଇବା। କ୍ଷୀରି କମ୍ପ୍ଲିଟ୍ ହେଇଗଲା।